ବିଚ୍ ରାସ୍ତାରେ ଗୁଣ୍ଡାରାଜ। ଟିଟଲାଗଡ଼ରେ ସିନେମା ଷ୍ଟାଇଲରେ ଆତଙ୍କରାଜ, ତିନି ଗିରଫ। ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ବିଚ୍ ରାସ୍ତାରେ ସ୍ପଷ୍ଟ ଦିବାଲୋକରେ ଚାଲିଛି ଖଣ୍ଡାଧାରୀଙ୍କ ଉତ୍ପାତ। ଟିଟଲାଗଡ଼ ରେଳ ଷ୍ଟେସନ ଅଞ୍ଚଳରେ ଦେଖିବାକୁ ମିଳିଛି ଅରାଜକତାର ଭୟଙ୍କର ଚିତ୍ର। ସଇଁତଲା ଫପସିର ରମେଶ ବସ୍ତିଆ ନିଜ ସହଯୋଗୀଙ୍କ ସହ ଏକ କଳା ରଙ୍ଗର ଅଲ୍ଟ୍ରୋଜ୍ ଗାଡ଼ିରେ ଆସି ସହରରେ ଆତଙ୍କ ସୃଷ୍ଟି କରିଛନ୍ତି। ପ୍ରଥମେ ପୁରୁଣା ବ୍ୟାଙ୍କ ଛକରେ ଜଣେ ଯୁବକଙ୍କୁ ଖଣ୍ଡା ଦେଖାଇ ଭୟଭୀତ କରିବା ପରେ ରେଳ ଷ୍ଟେସନ ରୋଡରେ ସାଇଡ୍ ଦେବାକୁ ନେଇ ଦୁଇ ଯୁବକଙ୍କୁ ସଂଘବଦ୍ଧ ଭାବେ ନିର୍ଘାତ ମାଡ଼ ମାରିଥିଲେ। ଗାଡ଼ିରୁ ଖଣ୍ଡା ଓ ଭୁଜାଲି ବାହାର କରି ଆକ୍ରମଣ କରିଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଶିଷ ପ୍ରଧାନ ଓ ଅସିତ ପ୍ରଧାନଙ୍କ ଅଭିଯୋଗ କ୍ରମେ ଟିଟଲାଗଡ଼ ପୋଲିସ ତତ୍ପରତା ପ୍ରକାଶ କରିଛି। ଆଇଆଇସି ମନୋଜ କୁମାର ମୁଣ୍ଡାଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଫେରାର ଗାଡ଼ିକୁ ଗୋଡ଼ାଇ କାବୁ କରିଛି। ଗାଡ଼ି ଭିତରୁ ବିପୁଳ ପରିମାଣର ମାରଣାସ୍ତ୍ର ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ରମେଶ ବସ୍ତିଆଙ୍କ ସମେତ ବରଗଡ଼ର ମନୀଷ ଦାସ ଓ ମୁକେଶ ମେହେରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। Bureau report, News 26.